ରହ ଟିକେ। ଉଠେଇବ ତ ମନା କରୁଛି, ଆସିକି ପାଖକୁ ଉଠେଇବ।
କାହିଁ ଉଠେଇବ? କାହିଁ କେତେଟା କଣ ହବ ତୋ ନାଟା?
ଗୋଟେ ଭିଡ଼ିଓ ହେଇଯାଇଛି, ଅଧା ଅଛି, ମାନିଲି ମୁଁ। ଦେଖନ୍ତୁ, ହନୁମାନ ଆମର ସିପୁନ ଭାଇଙ୍କ ଦେହ ଟିକେ ଅସୁସ୍ଥ, ସେ ଅଧାରୁ ରହିଗଲେ। ବର୍ତ୍ତମାନ ହନୁମାନ ତ ଜାଣିଥିବେ ଆପଣମାନେ। ନାଟକ ବର୍ତ୍ତମାନ ଶେଷ। ବର୍ତ୍ତମାନ ସବୁ ଖୋଲାଖୋଲି ଚାଲିଛି ଆମର। ଆଜି କେଉଁ ଗାଁ କହୁଥିଲୁ? ହଁ, ଆଜି ପ୍ରୋଗ୍ରାମ ଆପଣମାନେ ତ ମୁଁ କହିଦେଉଛି, ଆପଣ ନିଶ୍ଚୟ ଯିବେ ଗିରିଗିରା। କେଉଁଟା? ଖଣ୍ଡପଡ଼ା କି? ଖଣ୍ଡପଡ଼ା ଗିରିଗିରା ଆଜି ପ୍ରୋଗ୍ରାମ ଅଛି ସେଠି, ଲବକୁଶ ନାଟକ। ଏ ତ ବର୍ଷା ଜାରି ରହିଛି, ବର୍ଷାରେ ତ ବି ନାଟକ ଆମର ଚାଲିଛି। ନିଶ୍ଚୟ ଆପଣମାନେ ଦେଖିବେ। ଏ ଶିଖର ଗଛା ଗ୍ରାମର ଦୃଶ୍ୟ। ବର୍ଷାରେ ବି ଆମେ ପ୍ରୋଗ୍ରାମ ଜାରି ରଖିଥିଲୁ। ବର୍ତ୍ତମାନ ନାଟକ ସରିଗଲା, ଗିରିଗିରା ଯିବୁ ପ୍ରୋଗ୍ରାମରେ। ଦେଖନ୍ତୁ, ବର୍ତ୍ତମାନ ଶିଖର ଗଛ ଆମ ସକାଳର ମାହୋଲ। ସକାଳୁ ସରିଯାଇଛି ପ୍ରୋଗ୍ରାମ ଆଜି। ବର୍ତ୍ତମାନ ଆମେ ଏଠୁ ବାହାରି ଯିବୁ। ଲବକୁଶ ନାଟକ ଚାଲିଥିଲା, ବର୍ଷା ତ ପ୍ରବଳ, ବର୍ଷାରେ ବି ନାଟକ ଚାଲିଥିଲା, ଜାରି ରହିଥିଲା। ବର୍ତ୍ତମାନ ନାଟକ ତ ସରିଯାଇଛି। ଦେଖନ୍ତୁ, ଦର୍ଶକମାନେ ବର୍ତ୍ତମାନ ଭିଡ଼ ରଖିଛନ୍ତି। ଆଉ ବର୍ଷାଙ୍କର ତ ଆମର ଗୋଟେ ଆପଣମାନେ ଜାଣିଥିବେ, ସମସ୍ତେ କହୁଥିଲେ, ତାଙ୍କର ଗୋଟେ ବର୍ତ୍ତମାନ ଝିଅଟେ ଆଉ କାଲି ରାତିରେ ତ ହେଇଛି ତାଙ୍କ ଝିଅଟେ। ମୁଁ ନିଶ୍ଚୟ ସେୟାର କରିବି, ଦେଖିବେ ଆପଣମାନେ। ଆଉ ଏ ଖୁସି ଖବର ଯାତ୍ରା ତରଙ୍ଗ ପରିବାର ପାଇଁ।
ଦାନ୍ତ ଦେଖିବା।
ବର୍ତ୍ତମାନ ସକାଳର ମାହୋଲ ଶିଖର ଗଛରେ ଚାଲିଥିଲା ଆମର ଖଣ୍ଡପଡ଼ା ଶିଖର ଗଛରେ ପ୍ରୋଗ୍ରାମ, ଏ ଦଶପଲ୍ଲା ଶିଖର ଗଛରେ ପ୍ରୋଗ୍ରାମ। ଆଉ ବର୍ତ୍ତମାନ ନାଟକ ତ ଶେଷ ହୋଇଗଲାଣି। ଦେଖନ୍ତୁ, ଟିମା ଭାଇ ଆମର ରସି କରୁଛନ୍ତି। ଆଉ ଯାତ୍ରା ତରଙ୍ଗ ପରିବାର ପାଇଁ ଏକ ଖୁସି ଖବର। ଆପଣମାନେ ନିଶ୍ଚୟ ଅପେକ୍ଷା କରିଥିଲେ ବର୍ଷା ଦିଦିଙ୍କର କ'ଣ ହେବ ବୋଲି। ବର୍ଷାଙ୍କର ବର୍ତ୍ତମାନ ଗୋଟିଏ କୁନି ଝିଅଟିଏ ଗତ ରାତିରୁ ହେଇଗଲାଣି। ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖୁସିର ମାହୋଲ ଯାତ୍ରା ତରଙ୍ଗ ପରିବାର ପାଇଁ, ହାପି ବର୍ଷ ପାଇଁ ବହୁତ ଖୁସିର ମାହୋଲ। ବର୍ତ୍ତମାନ ହାପି ଲକ୍ଷ୍ମୀ ବିଜେ କଲେ ଆଉ ମାତା ଲକ୍ଷ୍ମୀ। ଟୁକୁ, ଆଜି କେଉଁ ଗାଁଟି? ଆଜି ଖଣ୍ଡପଡ଼ା ପାଖ ଗିରିଗିରା ପ୍ରୋଗ୍ରାମ ଅଛି। ନିଶ୍ଚୟ ଗିରିଗିରା ଚାଲନ୍ତୁ, ସେଠି ନାଟକ ଦେଖନ୍ତୁ। ବର୍ତ୍ତମାନ ସବୁ ଦେଖନ୍ତୁ, ଆମର ଗୋଳାଗୋଳି ଚାଲିଛି।
ସବୁଦିନ ମୋଟା ହେଇଗଲ, ବାକି ହେଇଯିବ ବୋଧେ। ସକାଳ କର ସବୁଦିନ ବିୟର ପିଇ ପୋଷଣ ହେଇଗଲୁ।
କଣ ଛିଡ଼େଇଗଲା କି?
100 ଗଣ୍ଠି ପଇଲାଣି।
ସିଗାରେଟ୍ ଆଣିଥ। ଯେଉଁ ଶିଖର ଗୋଛା ଗ୍ରାମ ଦେଖନ୍ତୁ, ବର୍ତ୍ତମାନ ଶିଖର ଗୋଛା ଗ୍ରାମରୁ ଆମେ ବାହାରୁଛୁ ସମସ୍ତ କଳାକାରମାନେ। ନାଟକ ତ ଲବକୁଶ ନାଟକ। ବର୍ଷା, ବହୁତ ବର୍ଷା ମାହୁଲୁ, ରାତି ସାରା ବର୍ଷା ହେଉଛି। ନିଶ୍ଚୟ ଦେଖିବା ହାପି ଭାଇଙ୍କର ଖୁସି ଖବର, ବର୍ଷା ପାଇଁ ଏକ ଶୁଭ ଖବର, ଓଡ଼ିଶାର ଅଗଣିତ ଦର୍ଶକ ପାଇଁ ଶୁଭ ଖବର। ଆଉ ହାପିଙ୍କ ଘରେ ବର୍ତ୍ତମାନ ବିଜେ କଲେ ଲକ୍ଷ୍ମୀ ମା, ଲକ୍ଷ୍ମୀ ବିଜେ କରିଛନ୍ତି। ନିଶ୍ଚୟ ଆପଣ ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।
ବାବୁ ପବନ ବଜାନି।